ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ଗ୍ରାମ ପଞ୍ଚାୟତ ବରିମୂଳ ଗ୍ରାମରେ ୪ ବଖରା ଜଳିପୋଡ଼ି ଛାରଖାର। ନିଆଁ ଏପରି ଲାଗିଥିଲା, ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ନିମିଷକେ ମଧ୍ୟରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯୁଧିଷ୍ଠିର ଦାସଙ୍କର ଖାଇବାକୁ ଖାଦ୍ୟ ନାହିଁ କି ପିନ୍ଧିବାକୁ ବସ୍ତ୍ର ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ମୁଁ ଗୋଟେ ଗ୍ରୁପ୍ ଚଲାଉଛି। ସେ ଗ୍ରୁପ୍ ନାଁ ହେଉଛି APJ Abdul Kalam ଖିଜମତ ଫାଉଣ୍ଡେସନ୍। ଆମେ ସେଟା ଆମର ମେନ୍ ମୋଟିଭ୍ ହେଲା ଗରିବ, ଯିଏ ଦୁଃଖିତ ଆଉ ଯିଏ କ୍ୟାନ୍ସର ପୀଡ଼ିତ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ମଧ୍ୟ। ଆଉ ମୋର ଟିମ୍ ଯିଏ ଅଛନ୍ତି, ସେ ମୋତେ ବହୁତ ମାନେ ହେଲ୍ପ କରୁଛନ୍ତି। ତାଙ୍କ ଯୋଗୁରୁ ଆଜି ମୁଁ ଏ କାମ ସବୁ କରିପାରୁଛି। କାଲି ରାତିରେ ମୁଁ ଇନଷ୍ଟାଗ୍ରାମ ଚଲାଉଥିଲି, ଚଲାଉ ଚଲାଉ ମୁଁ ଦେଖିଲି ଇଏ ଭାଇଙ୍କର ଗୋଟେ ଭିଡ଼ିଓ। ତାଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ସେନାପତି। ତାଙ୍କର ଭିଡ଼ିଓ ଦେଖିଲି ମୁଁ। ସେ ଭିଡ଼ିଓ ପକାଇଥିଲେ, ଏଇ ଘର ପଛପଟ ଆପଣ ଦେଖୁଥିବେ, ନିଆଁ ନାଗିକି ପୁରା ପୋଡ଼ିଯାଇଛି ଆଉ କିଛି ବୋଲି କିଛି ନାହିଁ। ସେ କେବଳ ଗୋଟେ ଲୁଗା ପିନ୍ଧିକି ସେଇଥିରେ ଅଛନ୍ତି। ସେଇଥିରେ ଆଜି 2-3 ଦିନ ହେଲା ସେଇଥିରେ ରହୁଛନ୍ତି। ତାଙ୍କ ସାନ ଭାଇ ଘରେ ସେ ରାତିରେ ଶୋଉଛନ୍ତି, ଦିନେ ବେଳେ ଇଆଡ଼େ ସିଆଡ଼େ କରିକି ଯାହା ଚାଲିଛି ତାଙ୍କର। ଆଉ ତ ମୁଁ ଭାଇଙ୍କୁ ମେସେଜରେ କାଲି ପଚାରିଲି, ଏ ଜାଗାଟା କେଉଁ ଜାଗା? ଏ ଜାଗା ନାଁ କହିଲେ, ତାଙ୍କ ଯେଉଁ ଗାଁ ଅଛି ତା ନାଁ କହିଲେ। ମୁଁ ଭାଇଙ୍କୁ ଏତିକି କହିଲି କି କାଲି ମୁଁ ନିଶ୍ଚିନ୍ତ ଭାବରେ ଆସିକି ତମ ଗାଁରେ ପହଞ୍ଚିବି ଆଉ ମୋ ଦ୍ୱାରା, ମୋ ଟିମ୍ ଦ୍ୱାରା ଯେତିକି ହେଇପାରିବ ସମ୍ଭବ ମୁଁ ଚେଷ୍ଟା କରିବି। ଆଉ ଆଜି ମୁଁ ଆସିକି ସେଇ ଗାଁରେ, ସେଇ ଘରେ, ଆଉ ଏ ଭାଇ ସେଇ ଅଛନ୍ତି, ୟାଙ୍କ କତିରେ ମୁଁ ଠିଆ ହେଇଛି। ମୋ ଦ୍ୱାରା, ମୋ ଟିମ୍ ଦ୍ୱାରା ଯାହା କିଛି ହେଇପାରିଲା ମୋ ଦ୍ୱାରା ମୁଁ ତାଙ୍କ ପାଇଁ କରିଛି। ଆଉ ଏତିକି ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ କି ଆପଣମାନେ ବି ଆଙ୍କୁ କିଛି ସାହାଯ୍ୟ କରନ୍ତୁ, କାହିଁକି ନା ତାଙ୍କ କତି କିଛି ନାହିଁ। ମୁଁ ନିଜ ଆଖିରେ ଦେଖିଲି, କିଛି ମୁଁ ମିଛ କହୁନି, ନିଜ ଆଖିରେ ମୁଁ ଦେଖିଛି, ଘର ପୋଡ଼ିକି କିଛି ବୋଲି କିଛି ନାହିଁ ତାଙ୍କ କତି। ଖାଇବା ପାଇଁ ଚାଉଳ ଗଣ୍ଡେ ନାହିଁ। ମୁଁ ଦେଖିଲି ଫ୍ୟାନ୍, ଚାଉଳ ସବୁ ଯାକ ପୋଡ଼ିକି ନଷ୍ଟ ହେଇଯାଇଛି। ତ ଇଏ ସମୟରେ ତାଙ୍କୁ ଆମର ନିହାତି ଭାବରେ ଦରକାର, ଆମେ ସାହାଯ୍ୟ କରିବା ନିହାତି ଭାବରେ ଦରକାର। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ଯେତେ ମୋର ଭାଇ ଓ ଭଉଣୀମାନେ ଅଛନ୍ତି ଓଡ଼ିଶାରେ, ଆପଣ ଆପଣଙ୍କ ଟଙ୍କାଟେ ଟଙ୍କାଟେ କରି ଆଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ଇଏ ଫୋନ୍ ନମ୍ବର ଏବଂ ତାଙ୍କର ବାରକୋଡ଼ ମୁଁ ମୋ ଭିଡ଼ିଓରେ ଲଗେଇଦେବି, ଆପଣ ତା ମାଧ୍ୟମରୁ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ।
ଆଉ ଖାଇ ପିଇକିରି ମୁଁ ଶୋଇଥିଲି, ମୁଁ ଆଉ କିଛି ଜାଣିନି। ଆଉ ମୋ ଝିଅ ମୁଁ ଏଠି ଶୋଇଥିଲୁ, ମୋ ସ୍ୱାମୀ ଶୋଇଥିଲା ଖଟ ଉପରେ। ମୋ ସେ ଘରୁ ଉଠିକିରି ଆସିକିରି କହିଲା, "ବୋଉ, ବୋଉ, ଉଠି ଆସ, ଉଠି ଆସ।" ମୁଁ କହିଲି, "କ'ଣ ହେଲା?" ନା, ଆମ ଘର ଜଳିଗଲା, ଘର ଜଳିଗଲା, କିଏ ନଗେଇଲା, କିଏ ନଗେଇଲା? ମୁଁ ସେଠୁ ହାୱା ବାଜିକିରି ମୁଁ କହିଲି, କ'ଣ କରିବି, କ'ଣ କରିବି? ମୁଁ ଆଉ ମୁଣ୍ଡ କିଛି କାମ କଲାନି। ସେଇଠୁ ଆମକୁ ଏଠି ଫୋପାଡ଼ି ଦେଇକିରି ଯୋଉ ପଳେଇଗଲେ, ମୁଁ ଗାଁକୁ ପଳେଇଲି ଦୌଡ଼ିକିରି, ଡାକି ଡାକିକା କାନ୍ଦି କାନ୍ଦି ପଳେଇଗଲି। ମୁଁ ସମସ୍ତଙ୍କୁ ଡାକ ପକେଇଲି, "ଗଜିଆ, ଗଜିଆ, ଦୌଡ଼ି ଆସ।" ମୋ ଦିଅରକୁ ଡାକ ପକେଇଲି, ଛତରା ଛତରା ଡାକ ପକେଇଲି। ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ଆଇଲେ। "କ'ଣ ହେଲା ନା ବୋଉ, କ'ଣ ହେଲା?" ମୁଁ କହିଲି, ମୋ ଘର ଆଉ ନାହିଁ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ସଂସାର ସରିଗଲା, ମୋର ଆଉ କେହି ନାହାନ୍ତି, କ'ଣ କରିବି, କ'ଣ ମୋ ପିଲା ମୁଣ୍ଡ ଗୁଞ୍ଜିବେ କହିକିରି କାନ୍ଦି କାନ୍ଦିକା ପଳେଇଲି। ପୁରା ଇଏ ଯାକେ ରାମତଳ ଯାକେ ପଳେଇଗଲି। ସମସ୍ତେ ମୋ ନଣଦେଇ ଫଣଦେଇ ସମସ୍ତେ କିଏ କୁଆଡ଼େ ଥିଲେ, ସମସ୍ତେ ଆସିକି ଚାରିପାଖ ଯାକ ଘେରିଗଲେ। ଓଟାରିଲା ବେଳକୁ ସବୁ ଜଳିଗଲା, ଆଉ କିଛି କେହି ଆଣିପାରିଲେନି। ମୁଁ ଏଇ ଖଣ୍ଡେ ଲୁଗା ପିନ୍ଧିକିରି ମୋ ପିଲାଙ୍କୁ ଧରିକିରି ସେଇଠି ପଇଥାଏ। ସେ ଇଏ ଆରି ଭିତରେ ସେଠୁ ଆଇଲା ପାଣି ଗାଡ଼ି ଆଇଲା। ପାଣି ଗାଡ଼ି ଆଇଲା ବେଳେ ନେଇକିରି ପାଣି ଗଲେ। ସେଠୁ ତା ପଛରେ ତା ପଛରେ ଲୋକ ସବୁ ଆସିଲେ। ଆଉ କ'ଣ କରିବି? ଆଉ ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ହଁ, ମୁଁ ଖୁସି ଭିତରେ ମୋ ପୁଅ ଆସି ମୋ କତିରେ ପହଞ୍ଚିଛି। ମୋତେ କହିଥିଲେ ଆସିବା ପାଇଁ, ମୁଁ ଖୁସି ଭିତରେ। ଚାଉଳ ବସ୍ତାଏ ଥିଲା ଆଉ ଧାନ 4 ବସ୍ତା ଥିଲା, ଆଉ ନା ହଉଛି ଭାରି ଖଣ୍ଡେ ସୁନା ଥିଲା ଆଉ ରୂପା ଭାରିଆ ଥିଲା, ଟଙ୍କା ହଉଛି 5,000 ରଖିଥିଲି, ଆଉ ସବୁ ଜଳି ଯାଇଛି, ଆଉ କିଛି ନାହିଁ। ମୁଁ ଏ ଲୁଗା ଖଣ୍ଡେ ପିନ୍ଧିକିରି ଏଦିଅ ରହୁଛି। କେଉଁଠି ମୋର ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ସରକାରଙ୍କୁ ସାହାଯ୍ୟ ମାଗୁଛି, ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗୁଛି, ମୋତେ ଟିକେ କେମିତି ମୁଣ୍ଡ ଗୁଞ୍ଜିବା ପାଇଁ ମୋତେ ଟିକେ ଆଶ୍ରୟ ଦିଅନ୍ତୁ।
ଘର ନାଗିଲା ଆଜ୍ଞା, ମୁଁ ଗାଁରେ ଆମର ଗୋଟେ ମିଟିଂ ହେଉଥିଲା, ମୁଁ ମିଟିଂକି ଯାଇଥିଲି। 10ଟା 20 ସୁଦ୍ଧା ମୁଁ ଆସି ପହଞ୍ଚିଲି। ଯଦି ପହଞ୍ଚିଲି, ମୁଁ ମୋର ଖିଆପିଆ କରି ଶୋଇଲି ଏ ଘରେ। ସେ ଘରେ ମୋ ବୋହୂ ଏକା ଶୋଇଥିଲା। ତାପରେ କିଛି ସମୟ ବାଦ ମୋ ବୋହୂ ଚିତ୍କାର କରି ଆସି ପହଞ୍ଚିଲା, ହେ ବାପା, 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 ବୋଉ, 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 ଆମର ସବୁ ସରିଗଲା, ସରିଗଲା। ସେଇ ଟାଇମରେ ମୁଁ ଆସିକି ସେଇଠି ଶୋଇଥିଲି। ମୁଁ କହିଲି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେମାନଙ୍କୁ ସମସ୍ତଙ୍କୁ ଚାରିଜଣଙ୍କୁ କୁଣ୍ଢେଇକିରି ଧରିଲି। ଧରିବା ଭିତରେ ଅନିଶା କଲା ବେଳକୁ ପୂର୍ବ ପଟରେ ନିଆଁ ଜଳୁଛି। ମୋର ଆଉ କିଛି ଉପାୟ ନାହିଁ। ମୁଁ ସେମାନଙ୍କୁ ଘୋଷାରିକିରି ଆଣି ପଦାକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଇ ମୋର ଗୋଟେ ଗାଈ ଥିଲା, ସେ ଗାଈଟାକୁ ମୁଁ ଜଷ୍ଟ ଯାଇ ଉଦ୍ଧାର କରିକିରି ଆଣିକିରି ବାହାରେ ଛାଡ଼ିଛି। ତ ମୁଁ ଘର ଭିତରୁ ଚେଷ୍ଟା କରୁଛି ଆଉ କିଛି ଆଣିବି, କ'ଣ କରିବି, ଗାମୁଛା ଖଣ୍ଡେ ଆଣିବି, କ'ଣ କରିବି, ମୁଁ ଆଉ କୌଣସି ପ୍ରକାର କିଛି ଆଣିପାରିଲିନି। ଆଉ ସିଏ ନିଆଁ ଦିହରେ ମୁଁ ତା ମୁହଁ ଦେଖେଇ ପାରିଲିନି। ଆଉ ମୁଁ ଆସିକିରି ବାହାରେ ପଇଲି। ତା ମାନେ ଗାଁ ସାହାଯ୍ୟ ସବୁ ଆସି ପହଞ୍ଚିଲେ। ସବୁ ଚାହିଁଛି, କିଛି ଆଉ ନାହିଁ। 6-7 ବଖରା ଘର ସିଏ ଚାଲିଗଲା। ଧାନ ଚାଉଳ ଭଲ ମନ୍ଦ ଯାହା ଘର ଭିତରେ ଥିଲା ସବୁ ଚାଲିଗଲା। ମୁଁ କି ମାତ୍ର ଖଣ୍ଡେ ଗାମୁଛା ପିନ୍ଧିକିରି ବୁଲୁଛି ଆଜିକି 3-4 ଦିନ ହେଲା, ଆଉ କିଛି ନାହିଁ, ଟୋଟାଲ ସବୁ ସରିଛି। ଇଏ ବାବୁ ମୋତେ ଫୋନ କଲେ ଯେ ଏମିତି ଏମିତି ଘଟଣା ବାପା, କେମିତି କ'ଣ ହେଲା? ମୁଁ ସେମାନଙ୍କୁ ଏଇ କଥା କହିଲି। ସେମାନେ କହିଲା, ତମେ ବ୍ୟସ୍ତ ହୁଅ ନା, ମୁଁ ଯାଇକିରି କାଲି ସକାଳେ ପହଞ୍ଚିବି। ଏଇ ମୋତେ ପ୍ରତିଶ୍ରୁତି ଦେଲେ। ଯାହା ହଉ, ସେମାନେ ମୋ କତିରେ ଆସିକିରି ପହଞ୍ଚିଛନ୍ତି।
ତ ମୁଁ ଯେହେତୁ ଦେଖିଲି କି ଆମ ମାନେ ସାଇଡ୍ ରହୁଛି ଘର ଜଳି ଯାଇଛି, ତ ମୁଁ ତ କିଛି ସାହାଯ୍ୟ କରିପାରିବିନି। ତ ମୁଁ ହେଉଛି ଭିଡ଼ିଓ କରି ପକେଇଲି। ତ ଆମ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ଗ୍ରାମ ପଞ୍ଚାୟତ ବରିମୂଳ ଗ୍ରାମ ଯୁଧିଷ୍ଠିର ଦାସଙ୍କର ୪ ବଖରା ଘର ଜଳି ପୋଡ଼ି ପାଉଁଶ ହେଇଯାଇଛି। ତ ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଲି। ତ ମୋତେ ବହୁତ ଖୁସି ଲାଗିଲା କି ସାର୍ ଆସିଛନ୍ତି ଦିଲ୍ଲୀରୁ ସାହାଯ୍ୟ କରିବାକୁ। ତ ଭାଇ, ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆଜିକାଲି ଦୁନିଆରେ ତ ପଇସା ସମସ୍ତେ କମାଉଛନ୍ତି, କିନ୍ତୁ ସେ ପଇସା କମେଇ ମୂଲ୍ୟ କ'ଣ ଯଦି ତମେ କାହା ଦୁଃଖ ସମୟରେ ସାଥ ଦେଇପାରିବନି? ତ ମୋତେ ଖୁସି ଏତିକି ଲାଗୁଛି କି ସାର୍ ଆସିଛନ୍ତି ଜଗତସିଂହପୁରରୁ ସାହାଯ୍ୟ କରିବାକୁ, ମୁଁ ବହୁତ ଖୁସି ହେଉଛି। ସବୁ ଜଳିଯାଇଛି, ମାନେ ୪ ବଖରା ଘର ଭିତରେ ଯାହା ଥିଲା ସୁନା ରୂପା ପଇସା ପତ୍ର, ତାଙ୍କ ଡ୍ରେସ୍ ଖଣ୍ଡେ ବି ନାହିଁ, ଜଳିଯାଇଛି ସବୁ।
ଏଭଳି ଦୁଃଖ ଦେଖି ଏପିଜେ ଅବଦୁଲ କଲାମ ସଂଗଠନର ମୁଖ୍ୟ ଶେଖ ଅସରମ ଅଲି ଘର ପୋଡ଼ି ହୋଇଯାଇଥିବା ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଜନସାଧାରଣରେ ନିବେଦନ ହେଇଛି, ଘରପୋଡ଼ି ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଭଲ ହୁଅନ୍ତା ବୋଲି ଜନସାଧାରଣ ନିବେଦନ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।